ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ପେପରରେ ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବାହାରିଛି, ଯେଉଁଟାକି ଆମର ଓଡିଶା ପୋଲିସର ରିକ୍ରୁଟମେଣ୍ଟକୁ ନେଇକି। ତ ଚାଲନ୍ତୁ ଡିଟେଲରେ ଦେଖିବା ଏଇଠି କ'ଣ ଦିଆଯାଇଛି। ତ ଦେଖନ୍ତୁ, ଏଇଠି ଫ୍ରଣ୍ଟ ହିଁ ଦିଆଯାଇଛି, ଯେଉଁଟାକି ହେଡ଼ଲାଇନ୍ସ, ଓଡିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଗଠନ, ଷ୍ଟାଫ୍ ସିଲେକ୍ସନ୍ କମିଶନ ହାତରୁ ଦାୟିତ୍ୱ ଗଲା। ତ ଦେଖନ୍ତୁ, ଏଠି କ'ଣ ଦିଆଯାଇଛି ଡିଟେଲରେ ଦେଖିବା। ତ ଦେଖନ୍ତୁ, ଏଠି ଦିଆଯାଇଛି, ରାଜ୍ୟରେ ଦୀର୍ଘ ବର୍ଷ ଧରି ପୁଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ପରିବର୍ତ୍ତନ ଘଟିଛି। 1994 ପରଠାରୁ ଓଡିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମାନେ ଓଏସ୍ଏସ୍ସି ପୁଲିସ ଏସ୍ଆଇ ପରୀକ୍ଷା କରି ଆସୁଥିବା ବେଳେ ଚଳିତ ବର୍ଷ ଏହି ଦାୟିତ୍ୱ ପୁଣି ଏକ ପ୍ରକାରର ସମ୍ପୂର୍ଣ୍ଣ ଭାବେ ପୁଲିସ ବିଭାଗ ହାତକୁ ଚାଲି ଆସିଛି। ତାପରେ ଦେଖନ୍ତୁ, ଓଡିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପରୀକ୍ଷା ପରିଚାଳନାରେ ବିଳମ୍ବ ତ୍ରୁଟିକୁ ଆଳ କରି ସରକାର ଓଡିଶା ପୋଲିସର ପ୍ରସ୍ତାବ ଅନୁସାରେ ଓଡିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଗଠନ ପାଇଁ ଅନୁମତି ଦେଇଛନ୍ତି। ତାପରେ ଦେଖନ୍ତୁ, ଏଠି ଦିଆଯାଇଛି, ଗତ 12 ତାରିଖରେ 477ଟି ସବ୍ ଇନ୍ସପେକ୍ଟର ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସେହି ପରୀକ୍ଷା ପରିଚାଳନା ଦାୟିତ୍ୱ ଓଡିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ହାତରେ ରହିଛି। କିନ୍ତୁ ଯେଉଁ ଦୁର୍ନୀତି ଓ ଅନିୟମିତତା ପାଇଁ 27 ବର୍ଷ ତଳେ ସରକାର ଏସ୍ଆଇ ନିଯୁକ୍ତି ଭାର ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଦେଇଥିଲେ, ଏବେ ପୁଣି କେଉଁ ବିଶ୍ୱାସ ଆଧାରରେ ଏସ୍ଆଇ ନିଯୁକ୍ତି ଭାର ସେହି ପୁଲିସ ବିଭାଗକୁ ଦିଆଯାଉଛି, ତାହାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାପରେ ଦେଖନ୍ତୁ, ଏଠି ଦିଆଯାଇଛି, ଏହି ରିକ୍ରୁଟମେଣ୍ଟ ବୋର୍ଡ଼ ବା କମିଟିରେ କେବଳ 3 ଜଣ ପୁଲିସ ଅଧିକାରୀ ରହିଥିବା ବେଳେ କୌଣସି ଅଣ ପୁଲିସ ଅଧିକାରୀଙ୍କୁ ଏଥିରେ ସାମିଲ କରାଯାଇ ନଯିବା ଘଟଣା ବି ସନ୍ଦେହର କାରଣ ହୋଇଛି। ତାପରେ ଦେଖନ୍ତୁ, ଏଠି ଦିଆଯାଇଛି, ଗତ 12 ତାରିଖରେ 477ଟି ପୁଲିସ ଏସ୍ଆଇ ପଦବୀ ପୂରଣ ପାଇଁ ଓଡିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ଏଥିପାଇଁ ଏକ 3 ଜଣିଆ କମିଟି ଗଠନ କରାଯାଇଛି। ଏଡିଜି ଆଇନ ଶୃଙ୍ଖଳା ଯଶୱନ୍ତ ଜଠୁଆ ଏହାର ଅଧ୍ୟକ୍ଷ ଥିବାବେଳେ ଜଣେ ଆଇଜି ଓ ଏସ୍ପି ପାହ୍ୟାର ଅଧିକାରୀ ଏହି କମିଟିରେ ରହିଛନ୍ତି। ଏହିଭଳି ନିଷ୍ପତ୍ତି ଗତ ଫେବୃଆରୀ ମାସରୁ ଆରମ୍ଭ ହୋଇସାରିଥିଲେ ବି ଏବେ ନିଯୁକ୍ତି ବିଜ୍ଞାପନ ସାମ୍ନାକୁ ଆସିଥିବା ପରେ ଏହାକୁ ନେଇ ଘଣ୍ଟା ଚକଟା ଆରମ୍ଭ ହୋଇଛି। ତାପରେ ଦେଖନ୍ତୁ କ'ଣ ଦିଆଯାଇଛି, ପୂର୍ବରୁ ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଏହି ପରୀକ୍ଷା କରୁଥିବା ବେଳେ ଅନିୟମିତତା ଅଭିଯୋଗ ହେବାରୁ 1994 ପରଠାରୁ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ପରୀକ୍ଷା ପରିଚାଳନା ହେଉଥିଲା। କିନ୍ତୁ 2015ରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ଏସ୍ଆଇ ନିଯୁକ୍ତି ପ୍ରକ୍ରିୟା 2020ରେ ସରିବା ଘଟଣାକୁ ନେଇ ପୁଲିସ ବିଭାଗରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଏନେଇ ପୁଲିସ ଡିଜି ସରକାରଙ୍କୁ ଏକ ପ୍ରସ୍ତାବ ଦେବା ପରେ ସରକାର ଏହାକୁ ଗ୍ରହଣ କରିଥିଲେ। ଡିଜିଙ୍କ ପ୍ରସ୍ତାବ ଆଧାରରେ ଓଡିଶା ପୋଲିସ ରିକ୍ରୁଟମେଣ୍ଟ ଗଠନ ସହ ଏସ୍ଆଇ ପଦବୀ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ନିଯୁକ୍ତି ପ୍ରକ୍ରିୟାରେ କେବଳ ପୁଲିସ ବିଭାଗର ଅଧିକାରୀ ରହିବା ଦ୍ୱାରା ପ୍ରକ୍ରିୟା କେତେ ସ୍ୱଚ୍ଛ ରହିବ, ତାହାକୁ ନେଇ ଆଶଙ୍କା ପ୍ରକାଶ ପାଇବା ବେଳେ ଏହାକୁ ସରକାର ଗୁରୁତ୍ୱର ସହ ବିଚାର କରିବାକୁ ମତ ପ୍ରକାଶ ପାଇଛି। ତ ଏଇଟା ଗୋଟେ ବଡ଼ ନ୍ୟୁଜ୍, ଯେଉଁଟାକି ଆମର ଆଜିର ପେପରରେ ବାହାରିଛି। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଲି। Thank you.